ତୁ ମୋତେ ଭଲ ପାଉନୁ, ତୁ ସବୁବେଳେ ତାକୁ ଭଲ ପାଉଛୁ। ସିଏ ମୋଠୁ ଏତେ ଭଲ ହେଇଗଲା ଯେ ତୁ ମୋତେ ଭୁଲିଗଲୁ। ତୁ ମୋତେ କାହିଁ ଭଲ ପାଉନୁ?
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଗୋଟେ ନୂଆ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ମନେ କରି ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ମାଉସୀଙ୍କର ଗାଧୁଆ ପାଧୁଆ ସରିଗଲା। କେତେ ମାଉସୀ ଲାଇଫ ସାବୁନ ମାରୁଛୁ ଟିକେ କହିଲ?
ମୋ ଲାହି ଭାଇ ବାବୁ ନାନୀର ଯୋଉ ମାମା ଫେସ୍ ୱାସ୍ ନୁହଁ, ସେ ତାକୁ ଅଧା ସାରିସାରିଲାଣି। ମୋ ମୁହଁର ପୁରା ସ୍କିନ୍ ମାନେ ଯୋଉ କ'ଣ କହିଲ, ଯୋଉ ମାନେ ଆକ୍ନି ସବୁ ପୁରା କ୍ଲିୟର ହେଇଗଲେ ମୁଁ ପୁରା ମାନେ ପାର୍ଲରରୁ ଫେସିଆଲ ହେଇଗଲା ଭଳିଆ ଗାଁକୁ ଯିବି। ଗାଁରେ ଏଣ୍ଟ୍ରି କରି ଲୋକ ଚିହ୍ନି ପାରିବନି ମୋତେ।
ଏ କଥା ପୁପି ମନକୁ ପାଉନି।
ସେ ସହିପାରୁନି। ଦେଖିଲ ତା ଆଖି ତଳଟା ଦେଖିଲ, ଇଏ ମେକଅପ୍ ନେଲା ଭଳିଆ, ଏ ଚାଇନିଜ ଗର୍ଲ ଭଳିଆ ଦେଖାଯାଉଛି। ସେ ମତେ ମେକଅପ୍ କରି ଆଣିବ ଏଇନା।
ତ ବର୍ତ୍ତମାନ ସେ ମାଉସୀ ଝିଆରୀ ତାଙ୍କର ପଳେଇଲେ, ତାଙ୍କର ସେ ଘରେ ଏଇଖିଣା ଚୁପକିନି ପଶିଯିବେ। ଏପଟେ ତାଙ୍କର ମାନୁ ରୋଷେଇ କରିବା ଆରମ୍ଭ କରିସାରିଲେଣି। ତ ଆଜି କ'ଣ ରୋଷେଇ? ପଖାଳ ସାଙ୍ଗରେ ଆଜି ଗୋଟେ ବଢ଼ିଆ ଜିନିଷ କରିଛନ୍ତି। ତ କଲରା କିଣିବା ପାଇଁ ତ ପଇସା ନାହିଁ, କଲରା ପତ୍ର ଆଉ ଆଳୁ।
ପଇସା ନେଇ ଯୋଉଠି କଲରା ଆସୁ ତା ପତ୍ର ତୋଳି ଆଣି ରାନ୍ଧିଥାଏ।
ତ ଆପଣମାନେ ତ କଲରା ଆଳୁ ଭାଜିକିରି ଖାଇଥିବେ ନିଶ୍ଚିନ୍ତ, କିନ୍ତୁ ଥରେ କଲରା ପତ୍ର ଆଉ କଷି କଲରା ପତ୍ର ଆଳୁ ତ ଟ୍ରାଏ କରନ୍ତୁ, ଭାଜିକିରି ଖାଆନ୍ତୁ, କେତେ ଟେଷ୍ଟ ଲାଗିବ ଆପଣମାନେ ନିଶ୍ଚୟ ଜାଣିବେ। ତ ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ। ତ ମାନୁ ଏଇଟାକୁ ଏବେ ଭାଜୁଛନ୍ତି ପଖାଳରେ ଖାଇବା। ପୁପି, ଟିକେ ମାଉସୀ ମେକଅପ୍ କରିଦିଅ। ତ ବର୍ତ୍ତମାନ ବୋଉ ତାଙ୍କର ଠାକୁର ପୂଜା କରିବା ସରିଲାଣି। ତ ଏବେ ବେଲମୂଳ ଚଉରା ସରିଗଲାଣି।
ସରିଲାଣି।
ତ ଆମର ଠାକୁର ଘର ଏବେ ନେଇଯିବା ସେପଟକୁ। ବୋଉ, ସେପଟକୁ ନେଇଯିବା ଠାକୁର ଘର। ତ ହେ, ମୁଁ ଫାଷ୍ଟ କହିକି ଆସିଲି ଯେ ଘରଣୀଙ୍କ ଉପରେ କ୍ୟାମେରା ପକେଇବା, କିନ୍ତୁ ଘରଣୀଙ୍କ ଏଠି ଥିଲେ ସେଠିକି ପଳେଇଲେଣି।
ମନେ ମନେ ଭାବୁଛନ୍ତି। ସେ କହିଲେ ପତିଦେବଙ୍କର ଖାଦ୍ୟଟାକୁ ମୁଁ ଆଗ ଜଗିନି, କାହିଁକି ନା ମାନେ ଅନ୍ନ ହିଁ ଭଗବାନ।
ଲୋକମାନେ ଖରାପ ଭାବିବେ ନା ନାଇଁ? ଭାତ ହିଁ ଜୀବନ ଓଡ଼ିଆମାନଙ୍କର, ପଖାଳ ଭାତ।
ଲୋକ ଅଛନ୍ତି ରୁଟି ଖାଇ ବଞ୍ଚିବ।
ତ ଏଠି ଦେଖନ୍ତୁ, ପୁପି ମାଉସୀଙ୍କ ହାତରେ ମେହେନ୍ଦି କରୁଛି।
କଳାକୃତି।
କଳାକୃତି।
ସିଏ ମାନେ ମେହେନ୍ଦି ଡିଜାଇନର ହେଇଗଲାଣି। ସେ ବଲିଉଡ ଡିଜାଇନରକୁ କାଟିଦବ। ଆଜି ଗୋଟେ ଚାଇନିଜ ଫିଲ୍ମ ଦେଖୁଥିଲୁ।
ତ ଆପଣମାନେ ଦେଖନ୍ତୁ, ତ ବୋଉ ବିରାଡ଼ି ଛୁଆ ଦୁଇଟା ଧରିକି ସେଠୁ ଆଣୁଛନ୍ତି। ବାହାରକୁ ପଳେଇ ଯାଇଥିଲେ ବିରାଡ଼ି ଛୁଆ। କୋଉଠି ଥିଲେ ସେ, କୋଉଠି?
ଭୂତୁରୁ। ତାକୁ ମୁଁ ଆଉ କିଛି ଦିନ ଦେଖିବାକୁ
ଆମର ଖାଇବା ପିଇବା ବରଂ ଟିକେ ଡେରି ହବ, କିନ୍ତୁ ବିରାଡ଼ିଙ୍କ ଉପରେ ନଜରଟା ସମସ୍ତଙ୍କର ରହିଥିବ।
ସିଏ ଏକମାତ୍ର ସିଏ ଯିଏ ମାନେ ସେ କେବଳ କୁକୁରକୁ ଡରୁନି, ନହେଲେ ଆଉ ସମସ୍ତେ ଯାହା ଟିକେ ଟିକେ ଡରୁଛନ୍ତି, କିନ୍ତୁ ତାର କୌଣସି ଏକ
ସେ ପିଲା ବେଳେ ଠାରୁ ରହିଲା ନା ତାଙ୍କ ସାଙ୍ଗରେ। ତ ଆଜି ଗୋଟେ ସୁନ୍ଦର ଜିନିଷ ଆଜି ମାନୁ କରିଛନ୍ତି ଖାଇବା ପାଇଁ। ଦେଖନ୍ତୁ, କଲରା ପତ୍ର ଆଳୁ ଭଜା, ତା ସାଙ୍ଗରେ ପିଆଜ ରସୁଣ ଆଣ ଭଲ ଲାଗିବ।
ନାଇଁ, ପିତାର ପିଆଜ ଭଲ।
ଏ ମେହେନ୍ଦିର ପଛ ବାହାରିଗଲାଣି, କିନ୍ତୁ ପୁପି ତଥାପି ସେ ମେହେନ୍ଦିକି ମାନେ ସମ୍ପୂର୍ଣ୍ଣ କରିବା ପର୍ଯ୍ୟନ୍ତ ସେ କହୁଛି ମୁଁ 10 ଟଙ୍କା ଖର୍ଚ୍ଚ
ସେ ଲାଷ୍ଟକୁ ତାକୁ ଖୋଲି ଦେଇକିରି ମାଉସୀ ମୁଣ୍ଡରେ ମାରିଦବ।
ମୁଁ ତାକୁ ଆରଥର ଆରଥର କଥା ଯାଇଲୁ, ଖୋଲିଦେଲି, ଖୋଲି ଯେତେ ଖଣ୍ଡେ
10 ଟଙ୍କାର ଜିନିଷଟି ସେ।
ମା, ତୋ ହାତରେ ପ୍ରୟୋଗ କଲେ କେମିତି ହୁଅନ୍ତା?
ମେହେନ୍ଦି ଥିଲା ପୁରୁଣା, ତା ଭିତରେ ଖୋଲିଲି ଯେତେ ଖଣ୍ଡ ବାହାରିଲା ସେଠି ହେଲା।
ତ ବର୍ତ୍ତମାନ ବୋଉଙ୍କୁ ପଚାରିବା କୁଆଡେ ସେ ଯାଇଥିଲେ, କୁଆଡେ ଯାଇଥିଲେ ଟିକେ କୁହ।
ମୁଁ ଯାଇଥିଲି ଗାଈ ବାନ୍ଧିକି ଆସିଲି।
ଗରମ କେମିତି ଲାଗୁଛି?
ଭାରି ଗରମ ସିନା ଲାଗୁଛି, ବର୍ଷା ଜୋରେ ଉଠେଇକି ଆଇଲା।
ଉଠେଇଲାଣି?
ହଁ।
ତ ବର୍ଷା ଉଠଉଛି, କିନ୍ତୁ ଆମର ଏପଟେ ବର୍ଷା ହଉନି। ତ ଏମିତିକି ବହୁତ ବିଲ ବି ରୁଆ ହେଇପାରେନି, ଲୋକମାନଙ୍କର ପଡ଼ିଆ ପଡ଼ିକି ରହିଛି, ରହିନି ସେପଟ ପାଟ ସାଇଡରେ ବିଲ, ନାଳ ପାଣି ଠିକ ଠାକ ଯାଇପାରୁନି, ଆଉ ବର୍ଷା ବି ସେମିତି ନାହିଁ।
ପାଣି ଯାଉନି।
ଖାଇବା।
ହଁ, ଚାଲୁ, ମୁଁ ଗୋଡ଼ ହାତ
ଆଜି କଲରା ପତ୍ର ଆଳୁ ଭାଜି ଦେଇଛି ମାନେ।
ଆଜି ଭଲ ହୁଏ ଯେ।
ଏ ପୁପି, ଗୋଟେ ମାମା ହାତରେ ଗୋଟେ କରିଦେଲୁ। ପୁପି, ଆଖି କାହିଁ ନାଲି ହେଇଛି ଦେଖିଲୁ?
ସେ ଲିପଷ୍ଟିକ ମାରିଛି ତା ଦେହରେ।
ଆମ ପୁପି ଆଖିରେ ଲିପଷ୍ଟିକ ମାରି ଦେଇଛି।
ନା, ଆଖି, ହଁ।
ଆଁ? କ'ଣ ପାଇଁ ଏମିତି ହେଇଛି?
ମୁଁ ଜାଣେ, ମୁଁ ହେଲା ପଚାରିଲି କାହିଁ ନାଲି ହେଇଛି।
କାଲି ପୁପି ଜାଣିପାରିନି, ମାଉସୀ ଖେଞ୍ଚିଦେଲା ଆଙ୍ଗୁଠି। କ'ଣ?
ପୁପିର ପା।
ପୁପି ମତେ ଗୋଟେ ଚିଠି ଦେଇଥିଲା।
କ'ଣ ଚିଠି ଟିକେ ଦେଖେଇଲ ଦେଖିବା। ଆପଣ ଦେଖନ୍ତୁ କ'ଣ ପୁପି ଗୋଟେ ଚିଠି ଲେଖିଛି ତା ମାମା ପାଖକୁ। ବଡ଼ ପାଟିରେ ପଢିବ।
ଦେଖିଛି ମାମା, ତୁ କାହିଁ ମିଜି ମାଉସୀ ପଟରେ ରହୁଛୁ? ତୁ କାହିଁ ମତେ ଭଲ ପାଉନୁ? ତୁ ତା ପଟରେ ରହୁଛୁ।
ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି।
ମୋ ପଟରେ ରହୁନୁ। ତୁ ମତେ ଭଲ ପାଉନୁ, ତୁ ସବୁବେଳେ ତାକୁ ଭଲ ପାଉଛୁ। ସିଏ ମୋଠୁ ଏତେ ଭଲ ହେଇଗଲା ଯେ ତୁ ମତେ ଭୁଲିଗଲୁ। ତୁ ମତେ କାହିଁ ଭଲ ପାଉନୁ? ତୁ କାହିଁ ତା ପଟରେ ରହୁଛୁ, ମୋ ପଟରେ ରହୁନୁ? ମାନେ ଗୋଟାଏ ଶବ୍ଦ ଉଚ୍ଚାରଣ ହେଇଛି ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ବୋଉ ବି ମିଜି ମାଉସୀ ପଟରେ ରହୁଛି, କାହିଁ ମତେ ଭଲ ପାଉନୁ? ତୁ କାହିଁ ଭଲ ପାଉଛୁ ତାକୁ? ମତେ ଭଲ ପା, ଏବେ ମତେ ଭଲ ପା। ବିନ୍ଦୁ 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 ବିନ୍ଦୁ।
ସେ ବୋଧେ ତା ଚିତ୍ରଟା କରିଛି।
ଓ, ଲୁହ ଚିତ୍ର କରିଛି ମୁଁ।
ଓ ନୋ, କି ଟ୍ୟାଲେଣ୍ଟ ତମର ମା!
ପ୍ରଥମରୁ ଶେଷ ଯାଏ ଦିଟା।
ତୁ କଣ ସବୁ ଜାଗା ଲେଖିଛୁ ମୋ ବିରୋଧରେ?
ଯୋଉ ପ୍ରଥମରୁ ଶେଷ ଯାଏଁ ଲେଖିଛି, ତୁ କାହିଁ ମତେ ଭଲ ପାଉନୁ? ମିଜି ମାଉସୀ ଭଲ ପାଉଛୁ, ତା ପଟରେ ରହୁଛୁ, ମୋ ପଟରେ ରହୁନୁ। ଶେଷ ଯାକେ ସେଇ ମତେ ଭଲ ପା। ସିଏ କ'ଣ ଏତେ ଭଲ ହେଇଗଲା?
ଆମ ଘରେ ମାଉସୀ ଆସିବାରୁ ପା ମୋ ଝିଅକୁ ଆଉ ମାନୁ ଭଲ ପାଉନି, ବୋଉ ଭଲ ପାଉନି, କେବଳ ତ ପୁପିର ତା ବାପାଟି ତାକୁ ଭଲ ପାଏ ଆଉ।
ଏବେ ନାନୀ କହିଲା ମୁଁ ତାକୁ
ବୋଉ, ଖାଇବା ଆସ ମ। ମାନୁ, ଆସ ଖାଇଦବ। ହଁ।
ତ ଚାଲ ଯିବା।
ତ ପଖାଳ ଖାଇବା ପାଇଁ ବାହାରିଲି, କିନ୍ତୁ ଦେଖିଲେ ଟାଇମ୍ ଦେଖନ୍ତୁ ଆପଣମାନେ। ତ ଟାଇମ୍ ବର୍ତ୍ତମାନ 12ଟା 10 ବା ସରି, 12ଟା ବାଜିବା ପାଇଁ 5 ମିନିଟ୍ ଅଛି। ତ ଏଇ ଟାଇମ୍ଟା ହିଁ 10ଟାରୁ 12ଟା ଭିତରେ ପଖାଳ ଖିଆ ହୁଏ। ତ ଏଠି ପଖାଳ ଭାତ ବଢ଼ା ହେଇଛି, କିନ୍ତୁ କଞ୍ଚା ଲଙ୍କା ଟିକେ ସରିଯାଇଛି, ତ ଆଣିବା ପାଇଁ ମୁଁ ଭୁଲି ଯାଇଥିଲି। ତ ବର୍ତ୍ତମାନ ମୁଁ ଏବେ ଯିବି କଞ୍ଚା ଲଙ୍କା ଆଣିବା ପାଇଁ। ଆସ ଯିବା, ଆସ।
ଚୋରି କରିବା ସ୍ୱାମୀ ସାଙ୍ଗ ହେଇଯାଏ ଚୋରି କରିବା।
ସାଙ୍ଗ ହେଇକି ଯିବା।
ନାଇଁ ନାଇଁ, ତୁମେ ଯାଅ।
ଆରେ, ଧରା ହେଲେ ଦୁଇ ଜଣ ଯାକ ମାଡ଼ ଖାଇବା, ଏକୁଟିଆ ମୁଁ କାହିଁ ଖାଇବି? ତମେ ଲଙ୍କା ଖାଇବା, ମୁଁ ମାଡ଼ ଖାଇବି।
ନା, ଆଣ ତ ଭାତ ବଢା।
ନା ନା, ସେଇଟା ହବନି।
ଯାଅ।
ନାଇଁ, ତୁମେ ଆରେ ଶୁଣ, ଯଦି ଧରା ପଡ଼ିବ ତାହେଲେ ମାଡ଼ଟା ମୁଁ ଖାଇବି।
ଏଇ ସାଙ୍ଗ ହେଇକି ରାଗ ତ ରାଗ ପଡିବ।
ତାହେଲେ ଏତିକ ଚାଲାକି କଲେ ମାନୁ, କାହିଁକି ନା ଯଦି ଧରା ପଡ଼ିବି ମୁଁ ସୋଧା ଖାଇବି, ମୁଁ ମାଡ଼ ଖାଇବି, ସିଏ କିନ୍ତୁ ଘରେ ଲଙ୍କା ଆଣିଲେ ଲଙ୍କା ଖାଇବେ। ଆସ, ଆସନ୍ତୁ ଯିବା। ଆମ ନାଳ କଡ଼ରେ ସେଠି ଲଙ୍କା ଗଛ ଲାଗିଛି, ଆମର ନୁହେଁ, ଆମ ପଡ଼ିଶା ଲୋକର। ନେଇ ଆସିବା ଦୁଇଟା, ଖାଇବା। ଆଉ ପଛରେ ମାଉସୀ ପୁପି ଆସୁଛନ୍ତି। ଆରେ, ବେଶୀ ଲୋକ ଗଲେ ଆଣି ହବନି ରେ, ଲୋକ ଦେଖିଲେ ହୋ ହୋ ହେବେ। ତ ଆପଣ ଦେଖନ୍ତୁ ତ ଆମ ଗାଁ ପରିବେଶ, ପ୍ରବଳ ରାସ୍ତା ଖରାପ। ତ ଏପଟରେ ଆମର ଏଇଟା କେତକୀ ଗଛ। ଏଇଟା ଜାଗରରେ କେତକୀ ଫୁଲ ହୁଏ। ତ ଜାଗରରେ ବହୁତ ଡିମାଣ୍ଡ ରୁହେ କେତକୀ ଫୁଲ। ତ ମୁଁ ସିଧା ଆସି ପହଞ୍ଚିଗଲି ଆମ ନାଳବନ୍ଧ ଉପରେ। ତ ଏଇଟା ଆମର ନାଳବନ୍ଧ ରୋଡ଼, ଯେହେତୁ ଗାଁ ରୋଡ଼, ନାଳବନ୍ଧଟି ଦେଖନ୍ତୁ ଆପଣମାନେ। ତ ଆମେ ଇଆଡ଼କୁ ଗଲେ ଆମେ ମେନ୍ ବଜାରକୁ ଯିବୁ, ମେନ୍ ରୋଡ଼କୁ ଯିବୁ। ତ ସେଠି ମାଉସୀ ରହିଲେ। ତ ଏଇଠି ଲଙ୍କା ଗଛ ହେଇଛି, ତ ମୁଁ ଦେଖିଥିଲି। ତ ଏଇଠି ଏ ପାଟିଟା କାହିଁ କରୁଛୁ ବେ? ଯିଏ ଦେଖିବ କହିବ। ଆ ଖୁସି ଦିଦି, ଦିଟା ଲଙ୍କା ନଉଛି, ଲଙ୍କା ଦିଟା ନଉଛି। ଦେଖନ୍ତୁ, ସୁନ୍ଦର ସୁନ୍ଦର ଲଙ୍କା। ଏଇ ଗଳି ପଡ଼ିବୁ, ଗଳି ପଡ଼ିବୁ। ତ ତୋଳିବା ଏଇଠୁ ଲଙ୍କା। ସେମିତି ତୋଳା ହୁଏନି ଲଙ୍କା, ସେ ସେମିତି ଲଙ୍କା ତୋଳା ହୁଏନି। ଲଙ୍କାଟା କେମିତି ତୋଳା ହୁଏ ଦେଖ। ଯେଉଁ ଲଙ୍କାଟା ଟାଣ ଥାଏ, ସେଇ ଲଙ୍କାଟା ନିଅନ୍ତି, ହେଲା? ନା, କଷି ସେଟା ମୁଁ ନଉଛି ଦେଖ। ଆରେ, ସେମିତି ନୁହେଁ। ତ ଏତିକି ଲଙ୍କା ହେଇଯିବ ମୋର। ତ ପଖାଳ ଭାତରେ କଞ୍ଚା ଲଙ୍କା ନାହିଁ, ତ ପଖାଳ ଭାତରେ କିଛି ମଜା ନାହିଁ ଖାଇବାରେ। ତ ସେଥିପାଇଁ ଲଙ୍କାଟି ପଳେଇ ଆସିଲା। ତ ଚାଲନ୍ତୁ ଯିବା ବର୍ତ୍ତମାନ ଖାଇବା, ଭୋକ ବି ବହୁତ ଜୋର ଲାଗିଲାଣି। ତ ଏଠି ଲଙ୍କା ଖାଇବା ପାଇଁ ଏଠି ମାଉସୀ ଆଉ ଝିଅ ଚାହିଁକି ରହିଛନ୍ତି। ତୋଳିବା ଲୋକ ମୁଁ, ଗାଳି ଶୁଣିଲେ।
ତୁମର ତ ଏଠି ଲୋକ କେହି କିଛି କହୁନାହାନ୍ତି, ଆମର ସେଠି ଖାଲି ହୋ ହୋ ହେଇଛି, ଏ ନେଇଗଲା, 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 ନେଇଗଲା। ଦୌଡ଼ି ଦୌଡ଼ି ଯିବ, ରେଡ୍ ହ୍ୟାଣ୍ଡେଡ୍ ଧରିବି।
ସାଙ୍ଗେ ସାଙ୍ଗେ।
ହଁ, ରେଡ୍ ହ୍ୟାଣ୍ଡେଡ୍।
ତ ପହଞ୍ଚିଗଲି ଆସି ଘରେ। ତ ଯିବା, ଖାଇବା ଆରମ୍ଭ କରିଦେବା। ବହୁତ ଜୋର ଭୋକ ଲାଗିଲାଣି। ଯେତିକି ଲଙ୍କା ମୁଁ ନେଇ ଆସିଛି ଆପଣମାନେ ଦେଖନ୍ତୁ, ତ ପାଖାପାଖି 15ଟା ଖଣ୍ଡେ ଲଙ୍କା। ତ ଲଙ୍କା ଖାଇବା ପାଇଁ ମାନୁ ଏଠି ଚାହିଁକି ରହିଛନ୍ତି। ତ ଏଠି ଦେଖନ୍ତୁ, ଗୋଟେ ନଡ଼ିଆ ଟିକେ କୋରି ଦେଇଛନ୍ତି। ଏତିକ ଲଙ୍କା ମୁଁ ନେଇ ଆସିଛି, ତ ପୁରା ଫ୍ରେଶ୍ କଞ୍ଚା ଲଙ୍କା। ତ ପଖାଳ ଭାତ, ତା ସାଙ୍ଗରେ ଏଇଟା ଆମର ତ ଭଜା ହେଇଛି, ବଢ଼ିଆ ରାଗ। ଚୋବେଇ ଖାଇଲା ଦେଖିବା। ତ ପିଆଜ ମୁଁ ଖାଇବିନି, ରସୁଣ ଖାଇବି।
ଧରିଛନ୍ତି ରସୁଣ, ରସୁଣ, ରସୁଣ ପକା, ପିଆଜ ଖାଇବିନି, ରସୁଣ, ରସୁଣ, ରସୁଣ। ରସୁଣ।
ବହୁତ ରାଗ।
ଶାଗ ପିତା ହେଇଛି, ହେଇନି ଆଡୁ।
ମତେ ନଡ଼ିଆ ଦିଅ।
ଖାଇଦେ, ବଡ଼ ମୋଟା ହେଇଯିବ ଶୀଘ୍ର।
ଶୁଣୁ, ଭାତ ନୀଲକୁ ମୁଠା ଦେଇଦେ ତୁ, ସେ ଏଥର ମୁଠା ନେଇଯିବୁ ତୁ। ନୀଲକୁ ମୁଠା ଭାତ ଦେଇଦେ, ହଁ।
ତ ଆପଣମାନେ ବି କଲରା ତ ଆପଣମାନେ ଖାଉଥିବେ ଘରେ, ସମସ୍ତେ ପ୍ରାୟ କଲରା ଖାଆନ୍ତି। କଲରା ଖାଇବା ପାଇଁ ସମସ୍ତେ ଭଲ ବି ପାଆନ୍ତି। ତ କେବେ କଲରା ପତ୍ର, କଷି କଲରା ପତ୍ର ଆଉ ଆଳୁ ପକେଇ ଭାଜିକି ଖାଆନ୍ତୁ, ତାର ଗୋଟେ ବାସ୍ନା ଅଲଗା ହେବ। ପଖାଳ ସାଙ୍ଗରେ ପୁରା ଟେଷ୍ଟ ବି ଅଲଗା। ପିତା ବେଶୀ ଲାଗୁନି, କିନ୍ତୁ ଅଲଗା ପ୍ରକାର ଟେଷ୍ଟ ଲାଗୁଛି। ତ ଆମର ଟାଉନ ଖାଦ୍ୟ ଅଲଗା, ଗାଁ ଗହଳିର ଖାଦ୍ୟ ଅଲଗା। ଗାଁ ଗହଳିରେ ଅଧିକା ଲୋକମାନେ ପଖାଳ, ଶାଗ, ହଁ ନା ନାଇଁ, ମାନେ ଏଇ ଜିନିଷ ଉପରେ ଅଧିକା ନିର୍ଭର କରନ୍ତି। ଟାଉନରେ ଟିକେ ଫାଷ୍ଟଫୁଡ଼, ଆମର ଭଲ ଭଲ ଜିନିଷ ଉପରେ ଟିକେ ଇଏ କରନ୍ତି। ଆଉ ଆମର ଗାଁରେ ଅଲଗା, ଟାଉନରେ ଅଲଗା। ତ ଆପଣମାନେ ଦେଖନ୍ତୁ, ଟାଇମ୍ 12ଟା 15 ହେଇନି। 12ଟାରେ ଖାଇଲି, 12ଟା 15 ସୁଦ୍ଧା 10 ମିନିଟ୍ ଭିତରେ ମୁଁ ଖାଇଦେଲି। ତ ମୁଁ ବହୁତ ତରତର ହେଇ ଖାଏ, ପୁରା ଡ ଡ ହେଇ ଖାଏ। ସେଥିପାଇଁ ମୋ ବା ମୋତେ ସବୁବେଳେ ପାଇଁ କହିବ, ତ ମୋ ପୁଅର ଖାଇବା ହେଲା ଡ ଡ ଖାଇବା, ଡ ଡଇଆ ଖାଇବା, ମାନେ ତରତର ହେଇ ମୁଁ ଖାଏ ବୋଲି। ତ ଆମ ଘରେ ତ ବଡ଼ ଖାଇ ଆପଣମାନେ ଜଣକୁ ଜାଣିଥିବେ। ତ ବର୍ତ୍ତମାନ ସେ ସମସ୍ତଙ୍କ ହେଇ ନେଇଗଲେ, ସାଙ୍ଗେ ସାଙ୍ଗେ ନେଇଗଲେ। ଦେଖନ୍ତୁ, ଯିଏ ଯୋଉଠି ଖାଇବ ସେ ପୁରା ପରିଷ୍କାର କରି ଲାଷ୍ଟକୁ ଖାଇଦେବେ।
ମୁଁ ଅନ୍ନ ନଷ୍ଟ କରିବାକୁ ଚାହେଁନି।
ନଡ଼ିଆ ଗୋଟେ ବି ସେଇଠି ଛଡ଼ା ହେଇଥିଲା, ସେ ତାକୁ ଚୁପି ନେଇ ସେଠି ଖାଇଲେ। ତ ଆମ ଘର ଭିତରେ ସବୁ ଯାଏ ସୁନା ପିଲା ହେଲା ମୋ ଝିଅ। ସେ ଖାଇଲା ବେଳେ କାହା ସାଙ୍ଗେ ଝଗଡ଼ା କରେନି। ବର୍ତ୍ତମାନ ବର୍ଷା ଆସିଗଲା, ଆଉ ଭିଡ଼ିଓ କଲେ ଇଏ ହବ। ଆଡ଼େ ଜାଳ ପଡ଼ିଛି, ବୋଉ, ଜାଳ ପଡ଼ିଛି। ତ ଯିବା, ଖାଇବା ପିଇବା ତ ସରିଗଲା, ତ ଏବେ ଟିକେ ରେଷ୍ଟ ନେଇଯିବା, ତ ତାପରେ ଆଉ ଟିକେ ଭିଡ଼ିଓ ବନେଇବା।
କ'ଣ?
ମୁଁ ଏଇଟା ଦେଖେଇଲି ମାଙ୍କଡ଼କୁ, ହେଲା। ମୁଁ ପଳେଇ ଆସିଲା ପାଖକୁ ସତ।
ଆସୁନ ନା ବୁଆ, ଖାଇବୁଆ।
ପୁରା ପାଖକୁ ପଳେଇ ଆସିଥିଲା।
କ'ଣ ଇଏ ଦେଖିଲ, ଗୋଟା ବା ଘରେ ବସି ଅମୃତଭଣ୍ଡା ଗଛଟା ଚାଖେଣ୍ଡି ଦାଦା ନେଇ ପଳେଇଲେ।
ପଳେଇଲେ। ଏଇଟା କୁପି ଖାଇବୁ, 5 ml ଲେଖା ଦୁଇଥର।
ଖାଇଲେ ବଢ଼ିଯିବ, ଶୀଘ୍ର ବଢ଼ିଯିବ।
ଖାଇଲେ ଯିବୁ ଡବଲ ଡବଲ ଖେଳିବା ପାଇଁ। ଏ ଯୋଉ ସରୁଆ ସରୁଆ ନଳିଆ ନଳିଆ ତୋର ଯୋଉ ବାହୁ।
ଏ ପଳେଇଲା କାଲି କାଞ୍ଚ। ପୁଷ୍ଟ ପୁଷ୍ଟ ହେଇଯିବ।
ହଜମ ଟା ଖାଇବ।
ନାଇଁ, ମୋର ଠିକ୍ ଠାକ୍ ହଜମ ଅଛି।
ମାଉସୀ, ପିଇଦବା।
ମୋର ଠିକ ଠାକ ହଜମ ହଉଛି।
ଏଇ ମାଉସୀ କାକୁ ପେଇଦବା। ଗୋଟେ 22 ଗଣିଆ ଯୋଉ ଧାନ ନାହିଁ, ତାକୁ ଚାଉଳ କରିକିରି ଟୋଟାଲି ଗୋଟେ ବସ୍ତା ପୁରା ଧାନ ଭାତ ହବ, ଆଉ ଗୋଟେ ବଡ ହଣ୍ଡାରେ ହଣ୍ଡାଏ ଡାଲମା ହବ।
ଖୋଇଦବା।
ଗୋଟେ ବଡ କିଛି ତ ବାସନ ନାହିଁ ତାକୁ ଖାଇବା ପାଇଁ। ଗୋଟେ ବଡ ନୂଆ ଜରି କିଣା ଆସିବ ପଡିବ, ତା ଦେହରେ ଅନ୍ନ ଗଦା ହବ, ଡାଲମା ଗଦା ହବ, ଆଉ ଓଉ 100 ଖଣ୍ଡ ତୋଳିକି ଆଣି ଖଟା କରିଦବା, 5-10 କିଲୋ ଗୁଡ଼ ପକେଇ ମାଉସୀ ବସେଇଦବା। ମାଉସୀ ତାକୁ ଖାଇବ ଏଇଟା ଖାଇସାରିଲା ପରେ ଆଉ।
ମୁଁ କଣ କ୍ୱିଣ୍ଟାଲ ଭୋଜନ କରିବି? କ୍ୱିଣ୍ଟାଲ ଭୋଜନ କରିବି କି ମୁଁ? କହ, କୁହ। ଏ ଗୋଟାଏ ହାଣ୍ଡି ଧାନ ପୁରା, ମାନେ ଚାଉଳ ପୁରା ଲୋକ 15 ଦିନ ଖଣ୍ଡେ ଖାଇବେ, ପାଞ୍ଚ ଛଅଟା ଲୋକ।
ଆମର ଗୋଟେ ଥର ରୋଷେଇ ହେଲା ବେଳକୁ ରାତିରେ ଖିଆ ହଉଛି, ସକାଳେ ଖିଆ ହଉଛି।
ହଁ, କୁକୁର ବିରାଡ଼ି ଖାଉଛନ୍ତି ସେର ନା ମାଣେ।
ରାଜାକୁ, ରାଜାକୁ, ତାକୁ ଛାଡ଼ିଦିଅ, ରାଜାକୁ ନିଅ।
ଯାହାକୁ ଧରିବା କଥା ଧର, ଜାଣିଛୁ ତୁ ସକ୍ସେସଫୁଲ ହେଲୁ।
ରାଜାକୁ ଧର।
ସେଇ ଗାଡ଼ି ତଳେ ଅଛି।
ଆଗ ଚକା ତଳେ ଅଛି। ସେ ଧର ତୁ, କଣ ସେ?
ହିରୋକୁ ଧରିବାକୁ ଭଲ ଲାଗେ।
ଧରା ଦେଲା, ସକ୍ସେସଫୁଲ ତୁ ଲାଇଫରେ।
ନା, ନିଅ। ଧରା ଦବନି।
କ'ଣ ହେଲା? ପଳା, ପଳା, ଘରୁ ପଳା। ବର୍ତ୍ତମାନ ଜନ୍ତାଟି କାମୁଡ଼ି ଦେଇଛି ମୋ ଝିଅ ଗୋଡ଼କୁ।
ପଳେଇଲା ଭିତରକୁ।
ଧର ଧର, ଡାକ ଡାକ। ଚାଲନ୍ତୁ ଟିକେ ପଚାରି ବୁଝି ଆମ ଝିଅ ଏଠି କ'ଣ କରୁଛି। ମା, ଏଠି କ'ଣ କାର୍ଯ୍ୟ ଚାଲିଛି?
ମୁଁ ଶାଗ ଭଜା କରିଥିଲି, ମାଉସୀ ଖାଇଲା।
ମାଉସୀ ଖାଇସାରିଲେ ଶାଗ ଭଜା 4ଟା ବେଳେ? ମାନେ ଶୋଇକି ଉଠି ମାଉସୀ ଶାଗ ଭଜା ଖାଇସାରିଲେଣି।
ଆଉ ମୁଁ ଏଠି କରୁଛି କଣ କହିଲୁ? ଶାଗ ପକୁଡ଼ା।
ସବୁ ଆଇଟମ କରୁଛି ପୁଣି ବିନା ପାଣିରେ।
ପାଣି ହାତ ହବନି ମା, ଥଣ୍ଡା ହବ। ବିନା ପାଣିରେ ଯେତେ ଆଇଟମ୍ ଶିଖିଛୁ ବନେଇ ପକା, ମାଉସୀକି ଦେଇ ଖାଇବୁ, ହେଲା।
କରୁଛି।
କରୁଛୁ?
ପକୁଡ଼ା କରିବି ହେଲା।
ପକୁଡ଼ା।
ପକୁଡ଼ା କରିବି। ସେ ଏଇ ଯୋଉ ବଡ଼ି ଚୁଡ଼ା ରଖିଛି, ବଡ଼ି ଚୁରିକି ରଖିଛି। ସେ ଲଙ୍କା ଗୁଣ୍ଡ, ଇଏ ସେ ଲୁଣ।
ଲୁଣ, ଲଙ୍କା ଗୁଣ୍ଡ, ଇଏ ବଡ଼ି, ଇଏ ବଡ଼ି ଚୁରା।
ଏଗୁଡ଼ା ସବୁ ରଖିଛି। ଇଏ ଗ୍ୟାସ୍।
ଗ୍ୟାସ୍ ଟାଙ୍କି ନା ଚୁଲା?
ଚୁଲା।
ଆଚ୍ଛା।
ଯୋଉ ମୁଁ କଣ କରିବି, ତାକୁ ଭଜି ଭାଜି କରିଦେଲି ଲଙ୍କା ଗୁଣ୍ଡ।
ଭଜି ଭାଜିକିରି, ହଁ।
ଭାଜିଦେଲି। ମାଉସୀ ଦେଲି, ସେ ଖାଇଲା।
ଖାଇସାରିଲାଣି ଶାଗ।
ଏବେ ପକୋଡ଼ା କରୁଛି, ଶାଗ ପକୋଡ଼ା।
ତାକୁ ଦବୁ?
ଛେଚି ଦେଇକି ସେଗୁଡ଼ା ନେଇ ଆସିବି ଗୋଟେ ଗିନାରେ, ଏଇଟା ଗୋଟେ ଗିନାକୁ ନେଇ ଆସିବି, ଛୋଟ ଛୋଟ ଗୁଳା କରି ସେଥିରେ ପକେଇକି ଛାଣିବି।
ଛାଣିବ କୋଉଥିରେ? ପାଣିରେ ନା ତେଲରେ ନା ବାଲିରେ?
ସେମିତି।
ସେମିତି।
ସେମିତି ସିଝା ହବ।
ତାହେଲେ ମାଉସୀ ଭୋକ ଲାଗିବଣି। ମାଉସୀ ଖାଇଥିଲା 12ଟା ବେଳେ ପଖାଳ ଭାତ, ହେଲା, ଆଉ ଭୋକ ଲାଗିବଣି। ସେ ଆଉ ମୁହଁ ଖୋଲି କହିପାରୁନି କୁଣିଆ ଘର ବୋଲି। ତୁମେ ଯେତେ ତାକୁ ଖୋଇପାରିବ, ହେଲା। ଏଇଠି ସେ ବସି ଦେଖ, ତୁ ରୋଷେଇ କରୁଛୁ, ସେଇଠି ବସିଛି। କେତେବେଳେ ମୋ ଝିଆରୀ କରିସାରିଲେ ମୁଁ ଟିକେ ଖାଇବି।
ହଁ, ମୁଁ ଜଲ୍ଦି କରୁଛି।
ହଁ, ଶୀଘ୍ର କରିଦେ, ତା ଭାରି ଭୋକ।
ନହେଲେ ଓଲଟା ରିଆକ୍ସନ୍ ଆସିବ ପୁରା। ସକାଳେ ମୁଁ ତାକୁ କହିଥିଲି ନା, ତୁ ଖେଳ ତ ମାଇଣ୍ଡ ଫ୍ରେଶ୍ ହେବ, ମୁଁ ମୋବାଇଲ କ'ଣ ରେଗୁଲାର ଦେଖୁଛୁ? ତ ସେଇଥିପାଇଁ ମୁଁ ତାକୁ କହିଛି। ଆଉ କ'ଣ କରାଯିବ? ସେ ଖେଳିଲେ ଯେତିକି ସମୟ ତାକୁ ବସିବାକୁ ପଡ଼ିବ ତା ପାଖରେ।
ଆଉ ମା ଖେଳୁଥାଅ, ରୋଷେଇ କରିସାରିଲେ ମୁଁ ଦେଖି ମୋ ଝିଅ କେମିତି ଶାଗ ପକୋଡ଼ା ବନେଇଛି, ହେଲା।
ଡାକିବି, ହେଲା।
ହଉ।